ସାଙ୍ଗମାନେ, ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ଅମାଲୁ ମହାପ୍ରସାଦ। ତ ଏଇ ଅମାଲୁ ଭୋଗ ହେଉଛି ବହୁତ କମ୍ ସାମଗ୍ରୀରେ ତିଆରି ହୁଏ ଆଉ ବହୁତ କମ୍ ସମୟରେ ତିଆରି ହେଇଯାଏ, ବେଶୀ ଟାଇମ୍ ଲାଗେନି। ତ ଆପଣମାନଙ୍କ ସହିତ ମୁଁ ଅମାଲୁ ମହାପ୍ରସାଦର ରେସିପି ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ଅମାଲୁ ମହାପ୍ରସାଦ ତିଆରି କରିବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ତ ସାଙ୍ଗମାନେ, ଅମାଲୁ ମହାପ୍ରସାଦ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ତାଟିଆରେ ନେଇଛି ତାଟିଏ ଅଟା। ଅମାଲୁ ଅଟାରେ ତିଆରି ହୁଏ, ମଇଦାରେ ତିଆରି ହୁଏନି, ତ ଆପଣମାନେ ଅଟାରେ ତିଆରି କରିବେ। ତ ମୁଁ ଗୋଟେ ତାଟିଆ ନେଇଛି ଅଟା। ତ ସାଙ୍ଗମାନେ, ତାପରେ ହେଉଛି ମୁଁ ଏଠି ନେଇଛି ଗୋଟେ ତାଟିଆର ଅଧା ତାଟିଆ ଗୁଡ଼। ତ ଏବେ ଦେଇଦେବା ଗୁଡ଼। ଆପଣମାନେ ଚାହିଁଲେ ଏମିତି ପାଣି ବାଲା ଗୁଡ଼ ନେଇପାରିବେ, ନହେଲେ ଯେଉଁ ଚେକା ବାଲା ଗୁଡ଼ ମିଳୁଛି ସେ ଗୁଡ଼ ବି ନେଇପାରିବେ। ତ ଏବେ ନେଇଛି ପାନମଧୁରୀ, ତ ଏବେ ଏଥିରେ ଦେଇଦେବା। ତ ତାପରେ ନେଇଛି ମୁଁ ଗୋଲମରିଚ ଗୁଣ୍ଡ, ମୁଁ ଏଠି ଗୁଣ୍ଡ କରିଦେଇଛି। ତ ଏବେ ହେଉଛି ନେଇଛି ସ୍ୱାଦ ଅନୁସାରେ ଲୁଣ। ତ ସାଙ୍ଗମାନେ, ଏବେ ହେଉଛି ଅଳ୍ପ ଅଳ୍ପ ପାଣି ଦେଇକି ଏସବୁକୁ ଭଲ ଭାବରେ ଗୋଳିଦେବା। ତ ଏବେ ଦେଖନ୍ତୁ, ଆମ ବେଟର ପୁରା ତିଆରି ହେଇଛି। ତାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏମିତି ଦେଖନ୍ତୁ, ମୁଁ ଯେମିତି କରିଛି, ମାନେ ମଧ୍ୟମ ଧରଣରେ ୟାକୁ ରଖିବେ। ତ ଏବେ ହେଉଛି ୟାକୁ କିଛି ସମୟ ପାଇଁ ଆମେ ରଖିଦେବା, ପାଖାପାଖି 10 ମିନିଟ୍ ପାଇଁ ଆମେ ଏମିତି ୟାକୁ ରଖିଦେବା। ତ ସାଙ୍ଗମାନେ, ଏବେ ହେଉଛି ପାଖାପାଖି 10 ମିନିଟ୍ ହେଇଗଲାନି। ତ ବେଟରକୁ ଆମେ ରଖିଥିଲେ। ଏବେ ହେଉଛି ଆମେ ଗ୍ୟାସ୍ ଜଳେଇବା ଆଉ ଗ୍ୟାସ୍ରେ ଗୋଟେ କଢ଼େଇକୁ ବସିବା। ତ ଏବେ ହେଉଛି ମୁଁ ଗ୍ୟାସ୍ରେ କଢ଼େଇକୁ ବସି ଦେଇଛି। ଏବେ କଢ଼େଇ ଗରମ ହେଲା ପରେ ଆମେ ଏଥିରେ ଦେବା ରିଫାଇନ୍ ତେଲ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ମୁଁ କହିଦେଉଛି, ଅମାଲୁ ଭୋଗ ଘିଅରେ ତିଆରି ହୁଏ। ଯେହେତୁ ଆମ ଘରେ ଘିଅ ନାହିଁ, ସେଥିପାଇଁ ମୁଁ ରିଫାଇନ୍ ତେଲରେ ତିଆରି କରୁଛି। ଆପଣମାନଙ୍କ ପାଖରେ ଯଦି ଘିଅ ଥିବ, ତାହେଲେ ଆପଣମାନେ ଘିଅରେ ତିଆରି କରିପାରିବେ। ତ ଏଇଠି କଢ଼େଇ ହେଉଛି ଭଲ ଭାବରେ ଗରମ ହେଇଗଲାନି। ଏବେ ଏଥିରେ ଦେବା ରିଫାଇନ୍ ତେଲ। ତ ଏଇଠି ହେଉଛି ମୁଁ ଏଇ ବେଟରଟାକୁ ଏଇ ତାଟିଆରେ ନେଇକି କଢ଼େଇରେ ଢାଳିବି, ଯାହାଦ୍ୱାରା ଅମାଲୁ ଭୋଗ ବହୁତ ବଢ଼ିଆ ଭାବରେ ହେବ। ତ ଆପଣମାନେ ବି ଏମିତି ଗୋଟେ ତାଟିଆରେ ନେଇକି ଅମାଲୁ ଭୋଗଟା ପ୍ରସ୍ତୁତ କରିବେ। ତ ଏବେ ହେଉଛି କଢ଼େଇରେ ଦେଇଦେବା ବେଟର। ତ ସାଙ୍ଗମାନେ, ଏବେ ହେଉଛି ଏ ପିଠାଟାକୁ ଉଲଟି ଦେବା ଆଉ ଦେଖିବା ତଳପଟ ସାଇଡ଼ଟା ହେଇଛି କି ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ତଳପଟଟା ହେଉଛି ବହୁତ ସୁନ୍ଦର ଭାବେ ହେଇଯାଇଛି। ଏବେ ଉପର ପଟଟା ବି ଠିକ୍ ଏମିତି ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ିକି ରଖିଦେବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଦି ପଟ ସାଇଡ୍ ପିଠାଟା ଭଲ ଭାବେ ହେଇଯାଇଛି। ଏବେ ହେଉଛି ୟାକୁ ଗୋଟେ ପ୍ଲେଟକୁ କାଢ଼ିକି ରଖିଦେବା। ସାଙ୍ଗମାନେ, ଏବେ ହେଉଛି ଏ ପିଠାଟା ବି ହେଇଗଲାଣି। ତ ୟାକୁ ଏବେ କାଢ଼ିକି ରଖିଦେବା। ଏଥିରେ ଅଧିକ ତେଲ ଥାଏ, ତ ସେଥିପାଇଁ ଆପଣମାନେ ଦୁଇଟା ଚଟୁ ଏମିତି ନେବେ ଆଉ ୟାକୁ ଟିକେ ପ୍ରେସ୍ କରିଦେବେ। ଏମିତି ଦେଲେ ଅଧିକା ତେଲ ଯଦି ଥିବ ସେଟା ବାହାର ହେଇଯିବ। ଏମିତି ମୁଁ ଯେମିତି ତିଆରି କଲି ଅମାଲୁ ଭୋଗ, ସେମିତି ହେଉଛି ଆମେ ସବୁ ଗୁଡ଼ା ବେଟରକୁ ତିଆରି କରି ଆଣିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଅମାଲୁ ମହାପ୍ରସାଦ ପୁରା ତିଆରି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ ଆଉ ୟା ବାସ୍ନାଟା ବି ବହୁତ ବଢ଼ିଆ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମାଲୁ ମହାପ୍ରସାଦ ତିଆରି କଲି। ବହୁତ ସହଜ ଉପାୟରେ ଆଉ କମ୍ ସମୟରେ କମ୍ ସାମଗ୍ରୀରେ ମୁଁ ତିଆରି କରିଦେଲି। ତ ଆପଣମାନେ ଏମିତି ଅମାଲୁ ମହାପ୍ରସାଦ ତିଆରି କରି ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ତ ସାଙ୍ଗମାନେ, ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ରେସିପିଟି ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, 56 ଭୋଗରୁ ଆଉ କେଉଁ ଭୋଗ ଆପଣମାନେ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ନିହାତି କହିବେ। ତ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।